ଏଣିକି ପ୍ରତ୍ୟେକ ସ୍କୁଲ ଓ କଲେଜରେ ପଢାଯିବ ଭାଗବତ ଗୀତା। ଆସନ୍ତା ଡିସେମ୍ବରରୁ ପିଲା ପଢ଼ିବେ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ। କିନ୍ତୁ ଏହି ବିଷୟରେ ପିଲା ପରୀକ୍ଷା ଦେବେନି, କେବଳ ମୋରାଲ ଏଜୁକେସନ ହିସାବରେ ପଢ଼ିବେ। ଚଳିତ ବର୍ଷ କର୍ଣ୍ଣାଟକର ସମସ୍ତ ସ୍କୁଲ ଓ କଲେଜ ପିଲାଙ୍କ ସିଲାବସରେ ଏହି ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଏନେଇ ବିଧାନସଭା ଅଧିବେଶନରେ ପ୍ରଶ୍ନ ଉତ୍ତର ଦେବାବେଳେ ସୂଚନା ଦେଇଛନ୍ତି କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ବି ନାଗେଶ। ସେ ଆହୁରି ବି କହିଛନ୍ତି, ଆମେ ଏହି ଶିକ୍ଷାବର୍ଷରୁ ଭାଗବତ ଗୀତା ଶିକ୍ଷା ଆରମ୍ଭ କରିବାକୁ ଚାହୁଁଛୁ। ଏନେଇ ବିଚାର ବିମର୍ଶ ଚାଲିଛି। ଏହାକୁ ନୈତିକ ବିଜ୍ଞାନ ବିଷୟ ଅଧୀନରେ ଶିକ୍ଷା ଦିଆଯିବ। ଶିକ୍ଷାମନ୍ତ୍ରୀ ବି ନାଗେଶ ପୂର୍ବରୁ ଘୋଷଣା କରିଥିଲେ ଯେ ଭାଗବତ ଗୀତା ଗୁଜୁରାଟ ରାଜ୍ୟର ଶିକ୍ଷାନୀତି ଅନୁଯାୟୀ ଆରମ୍ଭ ହେବ। ଗୁଜୁରାଟ ସରକାର ଏହାକୁ ପାଠ୍ୟପୁସ୍ତକରେ ସାମିଲ କରିବା ପାଇଁ ଘୋଷଣା କରିଛନ୍ତି। ଠିକ୍ ଏହି ଶୈଳୀରେ କର୍ଣ୍ଣାଟକରେ ମଧ୍ୟ ପାଠ୍ୟକ୍ରମରେ ସାମିଲ କରାଯିବ। ତେବେ ଶିକ୍ଷାଗତ ବିଶେଷଜ୍ଞଙ୍କ ସହିତ ପରାମର୍ଶ ପରେ କର୍ଣ୍ଣାଟକରେ ଆରମ୍ଭ ହେବ ଏହି ପାଠ୍ୟକ୍ରମ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଥିଲେ, ଭାଗବତ ଗୀତାକୁ ନୈତିକ ବିଜ୍ଞାନ ବିଷୟର ଏକ ଅଂଶ ଭାବରେ ସିଲାବସରେ ଅନ୍ତର୍ଭୁକ୍ତ କରିବା ତାଙ୍କ ସରକାରଙ୍କ ଆଭିମୁଖ୍ୟ। ସେପଟେ ମନ୍ତ୍ରୀ ମୁରୁଗେଶ ନିନାନୀ କହିଛନ୍ତି ଯେ ଭାଗବତ ଗୀତା ମାନବିକତାର ମୂଲ୍ୟବୋଧର ମହତ୍ତ୍ୱ ରହିଛି। ତେଣୁ ଛୋଟ ପିଲା ଏହା ପଢ଼ିବା ଆବଶ୍ୟକ, ଯାହାଦ୍ୱାରା ସେମାନଙ୍କ ଜ୍ଞାନର ବିକାଶ ହୋଇପାରିବ।